ପିଲାଙ୍କୁ କ୍ଲାସ୍ ନ କରି ପ୍ରଧାନ ଶିକ୍ଷକ କରୁଛନ୍ତି ସ୍ତ୍ରୀଙ୍କ ଡିଉଟି। ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ ସରପଞ୍ଚ। ତେଣୁ ସେ ସ୍କୁଲ ନ ଆସି ସରପଞ୍ଚ ସ୍ତ୍ରୀଙ୍କ ପାଇଁ ପଞ୍ଚାୟତ ଓ ବ୍ଲକରେ ରାଜନୀତି କରୁଥିବା ଦେଖିବାକୁ ମିଳିଛି। ପାଠପଢ଼ା ନଷ୍ଟ ହେବାରୁ ଶିକ୍ଷକଙ୍କ ଭୁଲ ପାଇଁ ଦଣ୍ଡ ପାଉଛନ୍ତି ଛାତ୍ରଛାତ୍ରୀ। ପାଟକୁରା ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇଚରଣ ବେହେରାଙ୍କ ସ୍ତ୍ରୀ ଅନୁସୟା ବେହେରା ପାଟକୁରା ପଦ୍ମପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି। ସ୍ତ୍ରୀ ସରପଞ୍ଚ ପଦ ପାଇବା ପରେ ପ୍ରାୟ ସମୟ ସ୍ୱାମୀ ତଥା ସରକାରୀ ଶିକ୍ଷକ ନିମାଇଚରଣ ବେହେରା ସ୍ତ୍ରୀଙ୍କ ପ୍ରତିନିଧି ଭାବେ ସବୁ କାର୍ଯ୍ୟ ତୁଲାନ୍ତି। ତେବେ ସଠିକ୍ ସମୟରେ ନିମାଇ ସ୍କୁଲକୁ ଆସନ୍ତି ନାହିଁ କି କ୍ଲାସ୍ କରନ୍ତିନି। ସ୍କୁଲ ସମୟ ଦିନ 10ରୁ ଆରମ୍ଭ ହୁଏ। ଆଜି ନିମାଇଙ୍କ ତିନୋଟି କ୍ଲାସ୍ ନେବାର ଥିଲା। ଦିନ 10ଟାରୁ 12ଟା ଭିତରେ ବିଭିନ୍ନ ଶ୍ରେଣୀରେ ସାହିତ୍ୟ, ଇତିହାସ, ସଂସ୍କୃତ ଆଦି କ୍ଲାସ୍ କରିଥାନ୍ତି ପ୍ରଧାନ ଶିକ୍ଷକ ନିମାଇଚରଣ ବେହେରା। କିନ୍ତୁ ସେ କ୍ଲାସ୍ କରିନାହାନ୍ତି କି ସ୍କୁଲକୁ ଆସିନାହାନ୍ତି।
ଇଏରେ କୋଉ କ୍ଲାସ୍ ଚାଲିଛି ଏଠି? ଏଠି କୋଉ ପିଲା, ତମର କୋଉ କ୍ଲାସ୍? ତିନିଟା କ୍ଲାସ୍ ଗୋଟେ ରୁମ୍ରେ ଚାଲିଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ ପାଇଁ ତିନିଟା କ୍ଲାସ୍ କାହିଁ ଗୋଟେ ରୁମ୍ରେ ଚାଲିଛି?
ପ୍ଲିଜ୍।
ଟିଚର ନାହାନ୍ତି ବୋଲି ନା କ'ଣ କହୁନାହାନ୍ତି? କ'ଣ ପାଇଁ ତିନିଟା କ୍ଲାସ୍?
ଟିଚର
ଯାହା ନେବେ ତୁମ ଯେଉଁ ସାର୍।
ନାଇଁ, ସାର୍ ତ ନେବୁ, ତିନିଟା କ୍ଲାସ୍ କାହିଁ ଗୋଟେ ରୁମ୍ରେ ଚାଲିଛି ମ୍ୟାଡ଼ାମ୍? ଅସୁବିଧାଟା କ'ଣ ମ୍ୟାଡ଼ାମ୍, ଖାଲି କହୁନାହାନ୍ତି। ଟିଚର ନାହାନ୍ତି ନା ରୁମ୍ ନାହିଁ ନା କ'ଣ ଆକ୍ଚୁଆଲି ଅସୁବିଧା? ରୁମ୍ ତ ଖାଲି ପଡ଼ିଛି, ଆମେ ଦେଖିଲୁ।
ଟିଚର ଅଛନ୍ତି, ଆମର ଛୁଟିରେ ଅଛନ୍ତି ଦୁଇ ଜଣ।
କିଏ କିଏ?
ନିମାଇ ସାର୍ ଅଛନ୍ତି ଆଉ ବିମଳ ସାର୍ ଅଛନ୍ତି।
ପିଲା କହୁଛନ୍ତି ଷ୍ଟ୍ରାଇକ୍ରେ ଅଛନ୍ତି, ଆପଣ କହୁଛନ୍ତି।
ନାଇଁ, ଷ୍ଟ୍ରାଇକ୍ ଥିଲା, ପିଲା କ'ଣ ଜାଣିଛନ୍ତି ସବୁ।
ଆଚ୍ଛା, ଛୁଟିରେ ଅଛନ୍ତି, ଆପ୍ଲିକେସନ୍ ଦେଇଥିଲେ?
ହଁ, ଦେଇଛନ୍ତି।
କାହାକୁ, ଆପଣଙ୍କୁ?
ହଁ।
ଦେଖେଇବେ।
ସାର୍ ଆସିଲେ ମୁଁ ଦେଖେଇବି।
ନା, ସିଏ ତ ଛୁଟିରେ ଅଛନ୍ତି, ସେ ତ ଆସିବେନି ନା। ସାର୍ ତ ଆସିବେନି, ଆପଣ ଆପ୍ଲିକେସନ୍ ଟିକେ ଦେଖାନ୍ତୁ।
ସାର୍ଙ୍କୁ ପଚାରିଲେ ଦେଖିବି। ଆପଣ କିଏ ଆମେ ଜାଣିନୁ।
ପ୍ରେସ୍ ଆସିଲେ। ଆପ୍ଲିକେସନ୍ ଦେଇଥିଲେ ସାର୍?
ମୁଁ ଦେଇଛି।
ଆପଣଙ୍କୁ?
ସେ ମୁଁ ଦେଖିନି, ଏବେ ଦୁଇ ଜଣଙ୍କୁ ଯେଉଁ କ୍ଲାସ୍ରେ କୁହାହେଇଛି।
ଟିକେ ଆପଣ ଦେଖେଇଦେଲେ ମୁଁ ପଳେଇବି।
ସାର୍ ଆସିଲେ କଥା। ମୁଁ ସାର୍ ଡକେଇଛି, ସାର୍ ଆସୁଛନ୍ତି, ସାର୍ ଆସୁଛନ୍ତି।
ଏଠି ପ୍ରଥମ, ଦ୍ୱିତୀୟ, ତୃତୀୟ ମ୍ୟାଡ଼ାମ୍ ଚାଲିଛି ତିନିଟା କ୍ଲାସ୍।
ଯେହେତୁ ସାର୍ ନାହାନ୍ତି, ମୁଁ ପାଞ୍ଚଟା କ୍ଲାସ୍ ଆମେ ବସେଇଛି।
ଆଜ୍ଞା?
ପିଲା ଆସିନାହାନ୍ତି, ପିଲା ଆଜି ଏଠି ଆସିନାହାନ୍ତି। ପିଲା ଜାଣିଥିଲେ ଯେ ଷ୍ଟ୍ରାଇକ୍ ହେବ ବୋଲିକି, ଆଉ ସେଥିପାଇଁ କେତେ ପାଞ୍ଚଟା କ୍ଲାସ୍ ଏଇଠି ଆସିଛନ୍ତି। ସାର୍ ଯେହେତୁ ଦୁଇ ଜଣ ଛୁଟିରେ ଅଛନ୍ତି, ସେଥିପାଇଁ ଆମେ ଦୁଇ ଜଣ ପାଞ୍ଚଟା କ୍ଲାସ୍ ବସେଇଛି ଆଉ।
ପାଞ୍ଚଟା କ୍ଲାସ୍ ଗୋଟେ ରୁମ୍ରେ କ'ଣ ଚାଲିବା ନିୟମ ଅଛି ମ୍ୟାଡ଼ାମ୍?
ନାଇଁ, ସେମିତି ନଥିଲେ ଆଉ କ'ଣ କରିବା? ଟିଚର୍ ଯେତେବେଳେ ଆବସେଣ୍ଟ ରହିବେ, ସେତେବେଳେ ଆଉ କ'ଣ କରାଯିବ? ପୁଣି ମ୍ୟାନେଜ୍ କରିବାକୁ ପଡ଼ିବ ନା।
କୌଣସି ଷ୍ଟ୍ରାଇକ୍ ନଥାଇ ଷ୍ଟ୍ରାଇକ୍ ହୋଇଛି ବୋଲି ପିଲାଙ୍କୁ ମିଛ ମଧ୍ୟ କହିଛନ୍ତି। ପ୍ରଧାନ ଶିକ୍ଷକ ନ ଆସିବା, କ୍ଲାସ୍ କରିବାରୁ ଅସୁବିଧା ହେବାରୁ ଗୋଟିଏ ଶ୍ରେଣୀରେ ପାଞ୍ଚଟି କ୍ଲାସ୍ ମଧ୍ୟ ଚାଲିଥିବା ଆମକୁ ଦେଖିବାକୁ ମିଳିଥିଲା। ପିଲାଙ୍କ ପାଠପଢ଼ା ନଷ୍ଟ ହେଉଛି, ସେପଟେ ନିଜେ ଜଣେ ସରକାରୀ ଶିକ୍ଷକ ହୋଇ ମଧ୍ୟ ସରକାରୀ ନିୟମକୁ ଫୁ କରି ପ୍ରଧାନ ଶିକ୍ଷକ ନିମାଇଚରଣ ବେହେରା ପଞ୍ଚାୟତ ଓ ବ୍ଲକରେ ନିଜ ସରପଞ୍ଚ ସ୍ତ୍ରୀଙ୍କ ଡିଉଟି କରୁଥିବା ଭିଡ଼ିଓ ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ ନିମାଇ ସ୍କୁଲ ସମୟରେ କ୍ଲାସ୍ ନକରି ପଞ୍ଚାୟତରେ କାର୍ଯ୍ୟ କରୁଥିବା ବେଳେ ଭିଡ଼ିଓ ଭାଇରାଲ ହୋଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ବାରମ୍ବାର ପ୍ରଧାନ ଶିକ୍ଷକ ନିମାଇଚରଣ ବେହେରା ସରକାରୀ ଶିକ୍ଷକ ହୋଇ ମଧ୍ୟ ନିୟମ ଭାଙ୍ଗୁଥିବା ଅଭିଯୋଗ ହୋଇଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏ ବିଷୟ ଆମେ ପ୍ରଧାନ ଶିକ୍ଷକ ନିମାଇଙ୍କୁ ପଚାରିବାରୁ ସେ ସାମ୍ବାଦିକଙ୍କୁ ଲାଞ୍ଚ ଯାଚିଥିଲେ।
ସୌମ୍ୟରଞ୍ଜନ ନାୟକ।
କେଉଁ କ୍ଲାସ୍ରେ ପଢ଼ୁଛ?
7।
ତମ ହେଡ଼୍ ସାର୍ କିଏ?
ନିମାଇ ଚରଣ ବେହେରା, ଶ୍ରୀଯୁକ୍ତ ନିମାଇ ଚରଣ।
ତାଙ୍କର ଆଜି କେଉଁ କ୍ଲାସ୍ ଥିଲା?
MIL ଆଉ ସାଂସ୍କ୍ରିଟ।
କେତେବେଳେ କେତେବେଳେ ଥିଲା କ୍ଲାସ୍?
ଗୋଟେ ଥିଲା ଫାର୍ଷ୍ଟ କ୍ଲାସ୍, ଆଉ ଗୋଟେ ଥିଲା ଲାଷ୍ଟ କ୍ଲାସ୍, ଗୋଟେ ବେଳ ରିସେସ୍ର ଲାଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ଟା କେତେବେଳକୁ ଆରମ୍ଭ?
ଫାର୍ଷ୍ଟ କ୍ଲାସ୍ଟା 10ଟାରୁ ଆରମ୍ଭ।
କ୍ଲାସ୍ ହେଲା?
ସାର୍ ଆସିନାହାନ୍ତି।
କାହିଁକି ଆସିନାହାନ୍ତି?
କ'ଣ ସାର୍ ଗୋଟେ ଷ୍ଟ୍ରାଇକ୍ ଅଛି ଆଜି ଏ କ'ଣ।
କେଉଁ ଷ୍ଟ୍ରାଇକ୍ କହିଛନ୍ତି?
ମୁଁ ଜାଣିନା।
ତ ପାଠପଢ଼ା ନଷ୍ଟ ହେଉନି?
ଜାଣିନି।
ଆଜି ନିମାଇ ସାର୍ଙ୍କ କେଉଁ କ୍ଲାସ୍ ଥିଲା?
ସାହିତ୍ୟ ଆଉ ସାଂସ୍କ୍ରିଟ।
କଲେ କ୍ଲାସ୍?
ନା, ଆସିନାହାନ୍ତି ଆଜି।
କ୍ଲାସ୍ କିଏ କଲା?
କ୍ଲାସ୍ ହେଇନି।
ସାର୍ କହିଥିଲେ ମୁଁ ଆସିବିନି ବୋଲି?
ହଁ, କହିଥିଲେ।
କ'ଣ କହିଥିଲେ?
ହେଲେ କାଲି ଷ୍ଟ୍ରାଇକ୍ ହେବ, ମୁଁ ଆସିନି।
ଆଜି ତ କିଛି ଷ୍ଟ୍ରାଇକ୍ ହେଉନି।
ସାର୍ କହିଥିଲେ ଆଉ ଷ୍ଟ୍ରାଇକ୍।
ଆଜି ତ ଡ୍ରାଇଭର ମହାଶୟ ଷ୍ଟ୍ରାଇକ୍ ହେଉଛି। ସାର୍ କ'ଣ ଡ୍ରାଇଭର ନା ଟିଚର କ'ଣ ଅଛନ୍ତି?
ଟିଚର।
ଟିଚର ଅଛନ୍ତି। କ'ଣ ଅଛନ୍ତି ସ୍କୁଲରେ, କ'ଣ ଅଛନ୍ତି?
ହେଡ଼ମାଷ୍ଟର।
ପୁରା ନାଁ କ'ଣ ତାଙ୍କର?
ନିମାଇ ଚରଣ ବେହେରା।
ତମର ସବୁ କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ।
କେଉଁ କ୍ଲାସରେ ପଢ଼ୁଛ?
ସପ୍ତମରେ।
ଆଜି ନିମାଇ ସାର୍ ବେହେରାଙ୍କର କେଉଁ କ୍ଲାସ୍ ଥିଲା?
ଆଜି ଥିଲା ସାହିତ୍ୟ।
ଆଉ କ'ଣ?
ଆଉ ସାର୍ ସଂସ୍କୃତ।
କ୍ଲାସ୍ ହେଲା?
ହେଇନି। ସାର୍ ଆସିନାହାନ୍ତି, ଆସିନାହାନ୍ତି।
କୁଆଡ଼େ ଯାଇଛନ୍ତି ସାର୍? ଏବେ ତ 12ଟା ହେଲାଣି। କେତେଟା କ୍ଲାସ୍ ମିସ୍ କଲେ ସାର୍, ଗୋଟେ ନା ଦୁଇଟା?
ଗୋଟେ।
ଆଉ ଗୋଟେ କ୍ଲାସ୍ କେତେବେଳକୁ ଅଛି ସାର୍ଙ୍କର?
ତାପରେ କ୍ଲାସ୍ 12:30, 12:30।
ଏବେ ଏଇ ଯେଉଁ ପଞ୍ଚାୟତରେ କାମ କରୁଛନ୍ତି ଶିକ୍ଷକମାନେ,
ସରପଞ୍ଚଙ୍କ ସ୍ୱାମୀ ଶିକ୍ଷକ, କିନ୍ତୁ ବର୍ତ୍ତମାନ କ୍ଲାସ୍ କରୁନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ସରପଞ୍ଚ ଜିତିବ, ସେ ହିଁ ତାର କାମ କରିବ। ସ୍ୱାମୀ ହେଉ କି ପୁଅ ହେଉ କି ଝିଅ ହେଉ, ସେସବୁ କରିବେ, ଏ କଥା ନାହିଁ। ଦ୍ୱିତୀୟତଃ, ସରପଞ୍ଚଙ୍କ ସ୍ୱାମୀ ଜଣେ ଶିକ୍ଷକ ମଙ୍ଗରାଜପୁର UP ସ୍କୁଲର, ଯାହା ତଥ୍ୟ ମୋ ପାଖରେ ଅଛି। ତେଣୁ ସେ କେମିତି ସ୍କୁଲ ଆୱାରରେ ପିଲାମାନଙ୍କୁ ପାଠ ପଢ଼ାଇବା ଛାଡ଼ି ଅନ୍ୟ ମାମଲତି କରୁଛନ୍ତି? ଏଇଟା କରିବା ସବୁଠାରୁ ଅକ୍ଷମଣୀୟ ଅପରାଧ। ତ ବଡ଼ କଥା ହେଉଛି, ଏ ବିଷୟରେ ଅତୀତରେ ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖାଯିବ, ତାହେଲେ ସେ ବାବୁ ମହୋଦୟ ଯେଉଁ ସରପଞ୍ଚଙ୍କ କାର୍ଯ୍ୟ ଯାଇକରି ବ୍ଲକରେ କରୁଛନ୍ତି, ତାହେଲେ ସେ ଚାକିରି ଛାଡ଼ି ଦେଉନାହାନ୍ତି। ଯଦି ସମାଜ ସେବା କରିବା ପାଇଁ ତାଙ୍କର ମନ ବଳୁଛି କି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଆପଣଙ୍କ କାମ କରିବି, ମୋ ସ୍ତ୍ରୀକି ଜିତାଅ, ତାହେଲେ ଜଣେ ଲୋକ ଦୁଇଟା କାମ କେମିତି କରିବ? ଏକଡ଼େ ଚାକିରି କରିବ, ସେକଡ଼େ ରାଜନୀତି କରିବ। ଯଦି ଚାକିରି ଭଲ ଲାଗୁଛି ଚାକିରି କର, ଯଦି ରାଜନୀତି ଭଲ ଲାଗୁଛି ରାଜନୀତି କର। ନମ୍ବର 1। ନମ୍ବର 2, ତୁମେ ଯେଉଁ ଶିକ୍ଷକ ଯେଉଁ ବୃତ୍ତିରେ ଅଛ, ଶିକ୍ଷାଦାନ ଯେଉଁ ବୃତ୍ତି, ସେଟା ହେଉଛି ସବୁଠାରୁ ବଡ଼ ବୃତ୍ତି। କାରଣ ଶିକ୍ଷକଟେ ହେଉଛି ଜଣେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ସେ ଗଢ଼ିଥାଏ ସେ ପିଲାଟାକୁ। ତୁମେ ଯେତେବେଳେ ଆବସେଣ୍ଟ ରହିବ, ଗୋଟିଏ କ୍ଲାସ୍ରେ ଯେତେବେଳେ ସବୁଯାକ ପିଲାଙ୍କୁ ବସେଇବ, ତୁମେ ତ ପିଲାଙ୍କୁ ମିଥ୍ୟା ତଥ୍ୟ ଦେବ, ଆଜି ଯେହେତୁ ଷ୍ଟ୍ରାଇକ୍ ଅଛି ସମସ୍ତେ ଗୋଟାଏ ଜାଗାରେ ବସ, ତା ଅର୍ଥ ତୁମେ ଆବସେଣ୍ଟ ରହିବା ଉଦ୍ଦେଶ୍ୟ ନେଇ ଏ କାମଟା କଲ। ଗ୍ରାମାଞ୍ଚଳର ପିଲାମାନେ କେହି ଗାଡ଼ିରେ ଯାଉନାହାନ୍ତି, କାରରେ କି ବସ୍ରେ କି ଇଏରେ ଯାଉନାହାନ୍ତି। ତେଣୁ ଷ୍ଟ୍ରାଇକ୍ ଶବ୍ଦର ଅର୍ଥ ସେଠି କେଉଁଠି ଲାଗିବ? ତ ତୁମେ ଶିଖ ଶିକ୍ଷକ ମହୋଦୟ, ବକୁଳବନ ବିଦ୍ୟାଳୟ ସେତେବେଳେ ଯେତେବେଳେ ଗୋପବନ୍ଧୁ କରିଥିଲେ, ସେ କେମିତି ପଢ଼ଉଥିଲେ ପିଲାମାନଙ୍କୁ, ଗଛ ମୂଳେ ବି ହଉ ବସି ପଢ଼ଉଥିଲେ ଯେତେବେଳେ ତୁମର। ତେଣୁ ଏଠି କଥା ଉଠୁଛି, ଯେଉଁ ଶିକ୍ଷା ବିଭାଗର BO, DO ଏମାନେ ସବୁ କରୁଛନ୍ତି କ'ଣ? ଏ ଜିଲ୍ଲାର ଜିଲ୍ଲାପାଳଟା କରୁଛି କ'ଣ? ବାରମ୍ବାର ଯେତେବେଳେ ଅଭିଯୋଗ ଜଣଙ୍କ ନାଁରେ ଆସୁଛି, ତାକୁ ତଦନ୍ତ କରାଯିବା ଦରକାର, ସୋକଜ ମଗା ହେବା ଦରକାର ଏବଂ ଉଦାହରଣ ଭର୍ଡିକ୍ଟ ଏମିତି ନେବା ଦରକାର ଯେଉଁଟା ଉଦାହରଣୀୟ ହେଇ ରହିବ, ଆଉ କେହି ଚାକିରି କରିକିରି ମାମଲତି କରିପାରିବେନି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।